ମାନେ ତ ବାନାନା, ଏ ଯୋଉ ଆପଲ ମାନେ ତ ସେଉ, ଆଉ ବାନାନା ମାନେ ତ କଦଳୀ।
ସେଉ, କଦଳୀ।
ହେଲେ ସେ ଡାନାନା ଆଉ କପୁଲୁ ମାନେ ମୁଁ ସେଟା ବୁଝିପାରୁନି।
ଇରେ ହେଇ, ସେ ଆପୁଲୁ ବାନାନା ପାଖରେ ରହିଯା।
କାହିଁକି?
କପୁଲୁ ଡାନାନା ପର୍ଯ୍ୟନ୍ତ ଯାଆନା।
କଣ ପାଇଁ ବା?
ସେ ସବୁ ଶିଖିବାର ବୟସ ତୋର ହେଇନି।
ମତେ ବା 16 ପରେ 17 ଚାଲିଲାଣି, ବୟସ କଣ ହେଇନି କହୁଛ?
କେତେ?
17।
16 ପୁରିକି 17 ଚାଲିଲାଣି। ୟାର 16 ପୁରିକି 17 ଚାଲିଲାଣି ମାନେ ଏ ତ କପୁଲୁ ଡାନାନା ବାବଦରେ ଜାଣି ଯାଇଥିବ। ଜାଣିପାରିଲାନି କଣ? ଆଚ୍ଛା ଚାନ୍ଦିନୀ, ସେ କପୁଲୁ ଡାନାନା ବିଷୟରେ ଜାଣିବ?
ହଁ, ଆଉ ନିହାତି।
ତାକୁ ନିହାତି ଜାଣିବାକୁ ହେଲେ ତମକୁ ନିହାତି ପ୍ରାକ୍ଟିକାଲ ଦରକାର।
ହଁ, ଏ ସନା ଭାଇ, ସେ ପ୍ରାକ୍ଟିକାଲ କଣ କହିଲ?
ହଁ,
ମୋ ବାପା ଆସିଲେ ତାଙ୍କୁ ବି ବୁଝେ।
ଇରେ ହେଇ, ସେଟା ତ ବାପା ଜାଣିବା କଥା ନୁହଁ ବି, ସେଇଟା ତୋ ମୋ ଭିତର କଥା।
କାହିଁକି?
ହେଇ, ଅଲଗା କାହାକୁ କହିବୁନି।
କହିବି ଯେ ମତେ କିନ୍ତୁ ସେ ପ୍ରାକ୍ଟିକାଲଟା କଣ କୁହ ସନା ଭାଇ, ମତେ କିନ୍ତୁ ସେ ପ୍ରାକ୍ଟିକାଲଟା କଣ କୁହ।
ଏଇ, ମୁଁ ସବୁଥିରେ ପ୍ରାକ୍ଟିକାଲ କରୁଛି, ହେଲେ କପୁଲୁ ଡାନାନା ତ ମୁଁ ନିଜେ ପ୍ରାକ୍ଟିକାଲ କରିବି। କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ଏ କିଛି ଉର ପାଉନି। କଣ କରିବି?
ଏ ସନା ଭାଇ, ଜଲ୍ଦି କୁହ।
ତୁ ଟିକେ ରହ, ଏତେ ଉଛନ କାହିଁକି ହଉଛୁ?
ମୋର ସବୁବେଳେ ଉଛନ। ସନା ଭାଇ ଜଲ୍ଦି କୁହ, ସନା ଭାଇ ଜଲ୍ଦି କୁହ, ସନା ଭାଇ ଜଲ୍ଦି କୁହ, ସନା ଭାଇ ଜଲ୍ଦି କୁହ, ସନା।
କଣ? ଏ ଶୁଣ, ତୁ ପ୍ରାକ୍ଟିକାଲ ଶିଖିବୁ?
ହଁ,
କବାଟ ବନ୍ଦ କର।
କବାଟ କାଇଁ ବନ୍ଦ କରିବି?
ଏତିକି ବୁଝିପାରୁନୁ?
ନା।
ଏଇଟା ତ ବୋପା ଟଙ୍କା ଖର୍ଚ୍ଚ କରି ପ୍ରାକ୍ଟିକାଲ ଶିଖେଇବ, ଅଲଗା କିଏ କାହିଁକି ମାଗଣା ଶିଖିବ?
ସନା ଭାଇ, ତମେ ଠିକ କଥା କହିଛ। ମୋ ବାପା ପଇସା ଖର୍ଚ୍ଚ କରିବ, ଅନ୍ୟ କିଏ କାଇଁ ଶିଖିବ? କବାଟ ବନ୍ଦ କରି ମାନେ ଏବେ ବନ୍ଦ।
ଶୀଘ୍ର ବନ୍ଦ କର। ଏବେ କଣ ଶୀଘ୍ର କର।
ସନା ଭାଇ, ମୋ ବାପା।
ତୋ ବୋପା ମଣିଷ ମନା।
ହଁ,
ଚାନ୍ଦ, କବାଟ ଖୋଲ।
ବାପା ଖୋଲୁଛି।
କଣ କରୁଛୁ? କଣ କରୁଛୁ? ଅନାନି, 10-12ଟା ଖଣ୍ଡେ ରାଣ୍ଡ ମୋ ପଛେ ପଛେ ଗୋଡେଇଛନ୍ତି।
କାହିଁକି ବାପା?
ତାଙ୍କ ଭତ୍ତା ପଇସା ମୁଁ ଖାଇ ଦେଇଛି।
ତମେ କାହିଁ ତାଙ୍କ ଭତ୍ତା ପଇସା ଖାଉଥିଲ?
I, ତୁ କଣ କରୁଛୁ ଭିତରେ?
ବାପା, ସେ ସନା ଭାଇଟା ଆମ ଘରୁ ଯିବା ଆସିବା କରୁଛି ନା, କାଳେ ଆମ ଟମି କୁକୁରଟା କାମୁଡା ଆପଡା କରିଦବ, ସେଥିପାଇଁ କବାଟଟା ବନ୍ଦ କରିଦେଲି।
ହଁ ହଁ, ହଁ, ଏଟା କୁକୁର ଛୁଆ ଭଳିଆ ଦେଖାଯାଉଛି। ଟମି ଦେଖିଲେ ଏ ମା, ଦେଖିଲୁ ସେ ରାଣ୍ଡ ଗୋଟେ ବେଟି ଗୋଟେ ଫୋପାଡ଼ିଛି ତା ମୁଣ୍ଡଟା।
ହଁ, ରାଣ୍ଡ ଗଲଣି, ରାଣ୍ଡ ଗଲଣି, ସଧବା।
I, ସେ ନା ଓଇ, ହଁ, ଗ୍ରାମାସ୍ତ୍ର ଏ ତୋର ଟ୍ୟୁସନ ମୋ ଦାଣ୍ଡ ଘରେ କରିବା କଥା, ମୋ ବେଡ ଉପରେ କଣ କରୁଥିଲୁ?
ମଉସା, ହଁ, ନା କଥା କଣ କି ମଉସା, ମୁଁ ତମ ଝିଅକୁ ପ୍ରାକ୍ଟିକାଲ ଶିଖଉଥିଲି ତ। ପ୍ରାକ୍ଟିକାଲ
ସେଟା କଣ
ଯୋଉଟା କାର୍ଯ୍ୟରେ କରିକି ଦେଖାଯାଏ।
କହିଲୁ? ତୋ ଦ୍ୱାରା କାର୍ଯ୍ୟରେ ଏମିତି କରିକି ଦେଖଉଥିଲୁ।
ଦେଖଉଥିଲି।
ହୁଁ ହୁଁ, ଏମିତି କଣ କଲୁ? ହଁ, ଝିଅର ଡେଭଲପ ହେଲାଣି।
ହଁ, ଭଲ କଥା କହୁଛନ୍ତି ଆପଣ। ଆପଣଙ୍କ ଝିଅ ଇଂଲିଶ ଶିଖିବା କେତେ ମାସ ହବ?
1.5 ମାସ 2 ମାସ ଖଣ୍ଡେ ହେଲାଣି।
ହଁ, 1.5 ମାସରୁ 2 ମାସ ଭିତରେ।
ହଁ, ମୁଁ 2 ଥର ଦରମା ଦେଲି ତ,
ଏତେ ଶୀଘ୍ର କଣ ଇଂଲିଶ ଶିଖିଯିବ?
ଆଉ କେତେ ଦିନ ଲାଗିବ?
ହଁ
ତାକୁ ଶିଖିବାକୁ ହେଲେ ମିନିମମ୍ 10 ମାସ 10 ଦିନ ଲାଗିଯିବ।
ହଁ,
ଆଉ
ମୋ ଝିଅ ଇଂରାଜୀ ଶିଖିବ ନା ଛୁଆ ଜନ୍ମ କରିବ?
ଆପଣ ବୁଝିନାହାନ୍ତି ମଉସା, ଛୁଆ ଜନ୍ମ କରିବା ପଛେ ସହଜ, ଇଂଲିଶ ଶିଖିବା ବହୁତ କଷ୍ଟ।
ଗଧିଟା ଧରିପାରୁନି।
ଧରି ପାରୁନି ଶୁଣୁ ଗଧିଟା ଇଏ।
ବାପା, ବାପା, ସନା ଭାଇ ମତେ ଇଂଲିଶ ଶିଖେଇଛି ବା, ତମେ କାହିଁ ଏମିତି ହଉଛ?
ହଁ, କଣ ପଦ ଶିଖିଛୁ କହିଲି?
କହିବି ନା?
କଣ?
ABCD, ମୋ ବାପା ଟାଣେ ଖଣ୍ଡିଆ ବେଡି।
ହଁ, ତୋ ବୋଉର ଏଇ ଏଇ ଖଣ୍ଡେ ବିରିୟାନୀ ଦେଖୁଛୁ?
No no no,
ମୁଁ ମାଗଣା ପାଇଲେ କୋଉଠି ସିଗାରେଟ ଫିଗାରେଟ ଖଣ୍ଡେ ଆଣିବ।
yes yes.
ଆଉ ଏତେ ଶିଖିଗଲୁ?
Very good, very
ମୁଁ ଶିଖେଇଛି ଆଉ।
ଓକେ ବାବା, ସନା ଭାଇ ଏତିକି କଣ ଶିଖେଇଛି ନା, ଇଂଲିଶରେ ଭାଷଣ ବି ଶିଖେଇଛି।
ଆହୁରି ଆଉ ଇଂରାଜୀରେ ଭାଷଣ କଣ କହିପାରିବି?
ଭାଷଣ କହିବି।
ହଁ, ତୁ
ନା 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 ନା, କହିବି।
ବାସନ କୁଟି ଦେଇଥିଲେ।
କହିଦଉନୁ ମତେ। କାଇଁ କହିବୁନି?
ଶୁଣ, ତମ ବାପା ଯେତେବେଳେ ପଚାରୁଛନ୍ତି କହିଦଉନ।
ସନା ଭାଇ, ତମେ ଯେତେବେଳେ କହୁଛ କହିଦେବି।
ଆଉ ମୁଁ ଟଙ୍କା ଖର୍ଚ୍ଚ କରିବି, ଟ୍ୟୁସନ କରିବି, ମୋ କଥା ରହିବନି, ତା କଥା ରହିବ।
ନା, ମୁଁ କୋଚିଂ ଦେଇଛି ଆଉ।
ତୁ ବାଗରା ମାଷ୍ଟର।
ବାବା ଶୁଣ, mind your mother, father, uncle, aunty, dog, monkey ସମସ୍ତ।
ର ର ର, ଡଗ ମଙ୍କି, କୁକୁର ମାଙ୍କଡ଼ କାହିଁକି ବୋଦା ଷେଣ୍ଢ ତାକୁ ସବୁ ନମସ୍କାର କରିବ ତ।
ଇଏ କଣ
ଏଇ ବାଗରା ମାଷ୍ଟର, ଏଇଆ କୋଚିଂ ଦେଇଥିଲୁ?
ମଉସା?
କୋଚିଂ
ରୁହନ୍ତୁ ମଉସା, ମୁଁ କୋଚିଂ ଦେଇଥିଲି ତମକୁ ସେଇ ହିସାବରେ ଧରିଛି କି?
କଣ ଚଢି ଯାଉଛୁ? କଣ ଚଢି ଯାଉଛୁ କଣ?
ମୁଁ ତମକୁ ସେଇଆ କହିଥିଲି।
ଆଉ କଣ ଶିଖେଇଛ?
ମୁଁ କହିଥିଲି ଯାହାକୁ ଦେଖିବ ନମସ୍କାର ହେବ, ତା ମାନେ କୁକୁର, ବିଲେଇ, ଜନ୍ଦା, ପିମ୍ପୁଡ଼ି, ମାଙ୍କଡ଼ ସମସ୍ତେ ହବ
ମୁଁ ସମସ୍ତଙ୍କୁ ଦେଖିଲି ସମସ୍ତଙ୍କୁ ନମସ୍କାର କରେ।
ଯେ ମନ ମାଷ୍ଟରକୁ ତେ ମନ ଛାତି।
ନା? ମାଷ୍ଟର ବଢିଆ, ଝିଅଟା ଗଧି ଧରି ପାରୁନି।
ହଁ, ଆଉ ତାହେଲେ ତୁ ଗୋଟେ କାମ କରୁନୁ, ତୁ ଆଉ ଓଳିଏ କରନା, ଦି ଓଳି କର।
କଣ କହୁନାହାନ୍ତି? ଆଉ ଦି ଓଳି କରିବି?
ଟ୍ୟୁସନ ଦି ଓଳି କଲେ ଧରିବ।
ମଉସା, ଆପଣ ଯାହା କଲେଣି ମୋର ଜୀବନଟା ଟୋଟାଲ ନେଇଯିବେ। ଆଉ ଇଏ ଓଳିଆ କରିକି ତ ଅବସ୍ଥା ଏଇଆ, ଆଉ ଦି ଓଳି କଲେ ଆଉ କଣ
ହଁ, ତୋ ସ୍ୱାସ୍ଥ୍ୟ ଦାୟିତ୍ୱ ମୋ ଉପରେ।
କେମିତି?
ମୋ ଘରେ ଚାରି ଚାରିଟା ହଲିଷ୍ଟିନ ଗାଈ, ହଲିଷ୍ଟିନ ଗାଈ।
କୋଉ ଭାଇ ହଲିଷ୍ଟିନ ଗାଈ?
କେତେ ଦୁଧ ପିଇବେ? ଟ୍ୟୁସନ ଆରମ୍ଭ କରିବୁ, ଗୋଟେ ଗ୍ଲାସ ଦୁଧ ପିଇବୁ, ଟ୍ୟୁସନ ସାରିକି ଯିବୁ ଆଉ ଗୋଟେ ଗ୍ଲାସ ପିଇବୁ, ତା ସାଙ୍ଗରେ ରାବିଡ଼ି ଦେବି।
ହେ ହେ ମଉସା, ମଉସା, ଦୁଧ ଫୁଧ କଥା ମତେ କୁହ ନା। ଦୁଧ କଥା କହିଲେ ମତେ ବାନ୍ତି ହବ।
ଝିଅ
ଇଆଡ଼େ କଣ ବାହାରିଲାଣି
ଇଆଡୁ ସିଆଡୁ ଖାଇଲା ଆଉ ପେଟ ମଦ ଅଛି ଭାଇ, ଗ୍ୟାସ୍ ଅଧିକା ଅଛି।
ମଉସା? ସେ ଜିନିଷ ମୋ କଥା କୋଉଠୁ ଆସିବ?
ବାହାର
କାଟିଦେ, କାଟିଦେ
କାଇଁ ଜଳ ନାହିଁ କି ଫଳ ନାହିଁ କି
ସେଇ ମୂଳଟା ଫଳ ସବୁ କାଟିଦେ।
ଏ ନା, ଏ ବାନ୍ତି ସେ ବାନ୍ତି ନୁହେଁ, ଇଏ ମୁଣ୍ଡ ବୁଲା ବାନ୍ତି।
ଆଉ ଇଏ କୋଉ ବାନ୍ତି? ମୁଣ୍ଡ ବୁଲା ବାନ୍ତି?
ହଁ,
କି କଥା କହୁଛନ୍ତି ବୁଝିପାରୁନି
ଏଇ ବାଙ୍ଗରା ମାଷ୍ଟର, ଏ ତୋ ଛଡା ମୋ ଘରକୁ ଅନ୍ୟ କେହି ପୁରୁଷ ଆସନ୍ତି।
ନା। ଦି ଚାରି ଜଣ କିଏ ଲାଇନ ଦେଇଥିଲେ।
ଆରାମ ଛତା। ଏ ତୁ ମୋ ନାବାଳିକା ଝିଅକୁ ଅନ୍ତଃସତ୍ତ୍ୱା କରିଛୁ,
ମଉସା, ନା ନା, ମଉସା, ମୁଁ ସେମିତି କରିନି।
ତୋ ଶଳା ମାରିଦେବି।
ନା ମଉସା, ମତେ ଭୁଲ ବୁଝନ୍ତୁନି। ନା ମଉସା, ମଉସା, ନା ନା।
ମୋ ନାକ ନିଶ ତଳକୁ ପକେଇଛୁ ଶଳା, ଖାଲି ନା ସବ ପୋଲିସ ଦେବି, ପୋଲିସ ଦେବି। ହ୍ୟାଲୋ ସାର୍, ନମସ୍କାର ସାର୍। ମୁଁ ଦୟାନିଧି କହୁଛି ସାର୍। ମୋର ଗୋଟେ ଜନଗଣନା ଶିଖିବ ଗୋଟେ ବାଙ୍ଗରା ସାର୍। ସାର୍, ଗୋଟେ କୁଆଡ଼େ ଯାଇଥିଲୁ?
ବାବା ରୁହ, କଣ ଏମିତି ହଉଛ? ବାପା, ମୁଁ ତମ ନିଜ ଝିଅ ନହେଲେ କଣ ହବ? ମୁଁ ପା ତମ ଶାଳୀର ଝିଅ। ମୁଁ ପା ତମ ଇଜ୍ଜତ ମତେ ତଳେ ପକେଇଦେବି?
ଆଉ କଣ ଛୁଆ ଜନ୍ମ କଲା ପରେ ମୁଁ ଜାଣିବି ଆଉ କଣ
ଛୁଆ ହେଲା କେତେବେଳେ? ବାପା, ଏପ୍ରିଲ ଫୁଲ, ଏପ୍ରିଲ ମାସ 1 ତାରିଖ ନା, ମୁଁ ତମକୁ ବୋକା ବନାଉଥିଲି।